ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଗବାନ ପାର୍ବତୀ ଭଲସକୁ ସ୍ୱାଗତ। ଏଇଟା ହେଉଛି ମୋର ନେକ୍ସଟ ଭିଡ଼ିଓ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମର ନିମିକି ପାମ୍ପଡ଼ ଛାଣିବା ଆଗରୁ ମୁଁ ପ୍ରଥମେ ଚୁଲି ଲଗେଇଲି, ତାପରେ ତେଲ ପକାଇଲି। ମୁଁ ଗୋଟେରୁ ଦୁଇଟା ତିନିଟା ତେଲ ପକାଇଛି, କାହିଁକିନା ନିମିକିଟା ଫ୍ରିରେ ହେବ। ତ ଗୋଟେ ତେଲ ପକାଇଲେ ଖୁନ୍ଦି ହେଇକି ହେବ ବୋଲି ସେଥିଲାଗି ମୁଁ ତିନିଟା ତେଲ ପକାଇଛି। ଆପଣ ଚାହିଁଲେ ବି ଦୁଇଟା ପକାଇ ପାରିବେ। ତ ତେଲ ବର୍ତ୍ତମାନ ତାତିବାକୁ 10-15 ମିନିଟ୍ ସମୟ ଲାଗିବ କି 5 ମିନିଟ୍ ସମୟ ଲାଗିବ। ତ ସେଇ ସମୟରେ ମୁଁ ମଇଦା ଆଉ ପାଣି, ଲୁଣ, କଳା ଜିରା ମିଶାଇକିରି
3।
ମୁଁ ବର୍ତ୍ତମାନ ମଇଦା ଆଣିଲି ନିମିକି ପାମ୍ପଡ଼ ଚକଡ଼ିବା ପାଇଁ। 2 କିଲେ ପାଖାପାଖି ମଇଦା ପକାଇଛି। ତ ଆଉ ସ୍ୱାଦ ଅନୁସାରେ ଲୁଣ ବି ନେଉଛି ତା'ର ଇଏ ପାଇଁ। ଆଉ ଏଥିରେ ମୁଁ ଗୋଟେ ଚାମଚ କଳା ଜିରା ନେଇଛି। ତାପରେ ଆମେ ଅଟା ପାଇଁ ଯେତିକି ପରିମାଣରେ ପାଣି ପକାଉଛେ, ତ ସେଇ ଲେବୁଲରେ ଆମେ ପାଣି ବି ପକାଇକି ଚକଡ଼ିବା। ଦେଖନ୍ତୁ, ବର୍ତ୍ତମାନ ମଇଦା ଚକଡ଼ା ହେଇଗଲା ନିମିକି ପାଇଁ। ତ ନିମିକି ବେଲିବା ପାଇଁ ଆମର ଯେଉଁ ଏମିତି ଗୋଟେ ବଡ଼ ସାଇଜ୍ ପିଢ଼ା ଦରକାର। ତ ପିଢ଼ା ଆପଣ ଆଣିବେ। ତାପରେ ଯେଉଁ ମୁଁ ଗୋଟେ ମଇଦାର ଗୋଳା କରିଛି, ତ ସେ ଗୋଳାଟାକୁ ଆମେ କାଟିକି ନଳି କେମିତି କରିବା ଦେଖ। ତ ମଇଦା ଯେଉଁ ଚକଟାରୁ ମୁଁ ଏମିତି ଗୋଟେ ଆଇଁଲି ସାଇଜ୍ର, ତ ଏଇଟାକୁ ମୁଁ ଛୋଟ ସାଇଜ୍ କରିଦେଉଛି, ଏମିତିଆ ଟାଇପ୍ର କରିଦେଉଛି। ତାପରେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିନେବା। ପିସ୍ କରିକି ଏମିତି ଟାଇପ୍ର ଗୋଳା କରିବା। ଦେଖନ୍ତୁ, ତ ଏମିତିଆ ସବୁ ଗୋଳା ଗୁଡ଼ାକ ଆମେ ନଳିରୁ ଗୋଳା ଏମିତି କରିକି କାଟିକି ଥୋଇ ନେବା।
ଷ୍ଟାର୍ଟ।
ତ ନିମିକି ଯେଉଁ ଛୋଟ ନିମିକି ବନେଇବା ପାଇଁ ତ ମଇଦା ଦରକାର। ମଇଦା ଲଗେଇକି ନିମିକିଟା ବେଲା ହେବ। ଦେଖନ୍ତୁ କେମିତି ବେଲା ହେଉଛି, ଏମିତି ଟାଇପ୍ର ବେଲା ହେଇଯିବ।
ପତଳା କୁହ।
ଏହି ନିମିକି ଯେଉଁ ଏଇ ରୁଟିଟା ମୁଁ ବନେଇଲି, ତ ଏଇ ରୁଟିକି କେମିତି ଆମେ ପତଳା କରିବା ଆଉ ତାର ଛୋଟ ଛୋଟ ପିସ୍ କରିକି କାଟିବା, ତ ତାର ସାହାଯ୍ୟ ପାଇଁ ଏଇଭଳିଆ ଗୋଟେ ନିମି ବେଲିବା ପାଇଁ ବେଲଣା କାଠି ଦରକାର। ତ ଏଇ ବେଲଣା କାଠି ନେଲେ ନିମିକିଟା ବହୁତ ପତଳା ହେବ। ଦେଖନ୍ତୁ।
ଷ୍ଟାର୍ଟ।
ଦେଖନ୍ତୁ, ଏଇଭଳିଆ ପୁରା ପତଳାରେ ବେଲି ନେବେ। ତାପରେ ଛୁରୀ ସାହାଯ୍ୟରେ ଏଇଭଳିଆ ଏମିତି କାଟି ନେବେ। ତ ବର୍ତ୍ତମାନ କଟା ହେଇଗଲା। ଆମେ କ'ଣ କଲେ ଏମିତି କାଢ଼ି ନେବା। ତ ଏଇଭଳିଆ କାଟିକିରି ଏଇଭଳିଆ କାଢ଼ି ନେଲେ, ଆଉ ଦେଖନ୍ତୁ, ଏମିତିଆ ପତଳା କରି ବେଲିକି କାଟି ନେଲେ ଆଉ ଏଇଟା ଛାଣିଲା ପରେ ଆଉ ଖାଇବାକୁ ବହୁତ ଟେଷ୍ଟ ବି ହେଇଥାଏ, ଆଉ ହାଲକା ଲାଗେ ବି, ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଆପଣ ବନେଇକି ଥରେ ମାନେ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ କେମିତି। ଏବେ ବର୍ତ୍ତମାନ ତେଲରେ ପଡ଼ା। ବର୍ତ୍ତମାନ ମୁଁ ପକେଇଲି। ତ ବର୍ତ୍ତମାନ ଯେଉଁ ମୁଁ ପକେଇଲି ଏ ଯେଉଁ ନେମି ଗୁଡ଼ାକୁ, ତାକୁ ଏମିତି ଚଟୁରେ ଫିଟେଇ ନେବା। ତ ଫିଟେଇ ନେଲେ ଆଉ ସବୁ ଗୋଟେ ଜାଗାରେ ଲାଖି ରହିବନି, ତ ଗୋଟା ଗୋଟା ହେଇଯିବ। ତ ଜାଳଟା ଆମେ ବେଶୀ ଜାଳ ଦେବାନି କି ବେଶୀ କମ୍ ଦେବାନି, ମିଡ଼ିୟମ୍ ସାଇଜ୍ର ଜାଳ ଦିଆହେବ। ତ ଟାଇମ୍ ଲାଗିବ ଟିକେ ହେବା ପାଇଁ।
ଷ୍ଟାର୍ଟ।
ତ ମୁଁ ଯେଉଁ ପ୍ରଥମ ଭାରି ପକେଇଥିଲି ନିମିକି, ତ ସେ ନିମିକି ବର୍ତ୍ତମାନ ହେଇଗଲାଣି। ତ ଏଇଟାକୁ ମୁଁ ଏମିତି ଏଭଳିଆ ଆମର ଯେଉଁ ଜାଲି ଅଛି ତେଲ ବୋହିବା ପାଇଁ, ତ ଏଇ ଜାଲି କାଢ଼ି ନେଲି। ତାପରେ ମୁଁ ଯେଉଁ ବେଲି ଏଇଭଳିଆ ପତଳା ପତଳା ନିମିକି କାଟିକି, ତ ଆକୁ ବି କଡ଼େଇରେ ପକେଇ ନେଲି। ମାନେ ନିମିକି ଭାରିଟା ହେଇଗଲାଣି ଏଇ ନିମିକି ଭାରିଟା। ତ ଏଇଟାକୁ ମୋତେ କାଢ଼ିବାକୁ ପଡ଼ିବ। ଆମର ଯେଉଁ ଗୋଟେ ତେଲ ଜାଲି ଅଛି ତେଲ ନିଗିଡ଼ିବା ପାଇଁ, ତ ସବୁଗୁଡ଼ା କାଢ଼ିକି ମୁଁ କ'ଣ କରିବି ନା ସେ ତେଲ ଜାଲିକି ଥୋଇନେବି।
ତ ମୁଁ ଯେଉଁ ସବୁ ପୁଣି ଏଇଟା ସବୁ ବେଲିକି ଥୋଇଛି, ତାକୁ ପୁଣି ତେଲରେ ପକାଇବି। ପୂର୍ବ ପରି ଯେମିତି ମୁଁ ସବୁ ଫିଟେଇଥିଲି, ଏଗୁଡ଼ାକ ସବୁ ଏମିତି ଫିଟେଇ। ତ ଏଇଭଳିଆ ଏମିତିଆ ପତଳା କରିବ, ତାପରେ ଛୁରୀରେ ଏମିତିଆ କାଟି ନେବ। ତ କାଟି ନେଇକି ଏଇଭଳିଆ ଥୋଇବ। ଏଭାରି ହେଇଗଲାଣି ବର୍ତ୍ତମାନ। ତାକୁ ଆମେ ଏଠି କାଢ଼ି ନେବା। କାଢ଼ି ନେଲା ବେଳେ କ'ଣ କରିବା ନା, ଆମେ ଗୋଟେ ତେଲ ଜାଲି ଅଛି, ତ ଏଇ ଜାଲିକି ଆମେ ରଖିନେଲେ ଏଥିରେ ଯାହା ବି ତେଲ ଥିବ ସବୁ ଲିଗିଡ଼ି ଯିବ। ଆଉ ଲିଗିଡ଼ି ଗଲା ପରେ ଆମେ ଜାଗାକୁ କାଢ଼ି ନେବା। ତ ତାକୁ କାଢ଼ିଲା ପରେ ମୁଁ ଯେଉଁ କାଟିକି ରଖିଛି ଏସବୁ ନିମିକି ଗୁଡ଼ା ପକାଇ ନେବା। ଏମିତିଆ ପୂର୍ବ ପରି ଯେମିତି ଫିଟେଇଥିଲି ସେମିତି ଫିଟେଇ ଦେବା। ଦେଖନ୍ତୁ, ଏ ନିମିକିଟା ଏମିତି ଭାଙ୍ଗିଲା ପରେ ପୁରା ଗୁଣ୍ଡ। ତାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନେଇ ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି।